ବହୁତ ହି ଖୁସି ଲାଗିଲା ଏଠି ସାର୍ଙ୍କ ସହିତ ଦେଖାଇ ଏରୋପ୍ଲେନ୍ ବିଷୟରେ ଆଉ ବିଜୁ ପଟ୍ଟନାୟକଙ୍କ ବିଷୟରେ ଅଧିକ ଜାଣି ଆମକୁ ବହୁତ ହି ଭଲ ଲାଗିଲା।
ନାଇଁ, ପ୍ରତିଶ୍ରୁତି ଦେଇ ଦେଇଥିଲି, ତାପରଠୁ କଲ୍ ଗୁଡ଼େ ଆସିଲାଣି ଯେ ସାର୍, ମାନେ ମୋତେ ଫୋନ୍ ବି ଆସିଲାଣି ଯେ କେବେ ଆପଣ ଆସିଲେ ଆମକୁ ଟିକେ ବୁଲେଇ ଦେବେ ଡକୋଟା ଆଉ ଡିଟେଲ୍ସଟା ବୁଝେଇବେ। ଆଉ ସେ ଯେଉଁ ବିଜୁ ପଟ୍ଟନାୟକଙ୍କର ସେ ଯେଉଁ ଏପିସୋଡ଼, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲରେ ସେଲିବ୍ରେଟ୍ କରିବା କଥା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଏଇଟା ମେନସନ୍ ହେବା ଦରକାର। ଏଇ ଯେଉଁ ଇନସିଡେଣ୍ଟଟା, ଏଇଟା ଛୋଟ କଥା ନୁହଁ, ଇମ୍ପସିବଲ୍ ଇଭେଣ୍ଟ ଗୋଟେ ଏଇଟା, ଆଉ ଭଗବାନଙ୍କ ଆଶୀର୍ବାଦର ଇଭେଣ୍ଟ ଇଏ। ଏ ପର୍ଟିକୁଲାର ଜାହାଜ ସେଇ ଜାହାଜ ନୁହଁ, ସେଇଟା ଗୋଟେ ଏୟାରଫୋର୍ସର ଜାହାଜ, ତ ଏୟାରଫୋର୍ସ ହିଁ ରଖିଥିବ ତାକୁ, କିନ୍ତୁ ତାର ରେପ୍ଲିକାଟା ଏଇଟା। ତ ଆମେ ସେଲିବ୍ରେଟ୍ କରିବା ଦରକାର। ଆଉ ପିଲାଙ୍କୁ ଯେତେ ଆମେ ଆଜିକା ଡେଟ୍ରେ ଦେଖିବେ, ଏଭିଏସନ୍ ବହୁତ ଜଲ୍ଦି ଗ୍ରୋ କରୁଛି ଇଣ୍ଡିଆରେ, ଆଉ ପାଇଲଟ୍ ସର୍ଟେଜ୍ ବହୁତ ଅଧିକା ଅଛି। ଯଦି ମୁଁ ଆଜ୍ ଏ ପାଇଲଟ୍ କିଛି ଜଣଙ୍କୁ ଇନ୍ସପାୟାର କରିପାରିବି, ଆମ ଓଡ଼ିଆ ପୁଅ ଝିଅଙ୍କୁ, ସ୍ପେଶାଲି ଓଡ଼ିଆ ପୁଅ ଝିଅ, ମୁଁ ବହୁତ ଚାହୁଁଛି ଓଡ଼ିଆ ପୁଅ ଝିଅ ଆସନ୍ତୁ। ମାନେ ଏ ଫିଲ୍ଡରେ ବହୁତ କମ୍ ଅଛନ୍ତି, ସ୍ପେଶାଲି ଝିଅମାନେ। ଆଉ ରେକର୍ଡ଼େଡ଼ ଅଛି, ଆମେ ବି ଆପଣ ଯଦି ନ୍ୟୁଜ୍ ଫଲୋ କରିଥିବେ, highest number of women pilot ଇଣ୍ଡିଆରେ ପର୍ଟିକୁଲାରଲି ଆଜି ପରସେଣ୍ଟେଜ୍ ୱାଇଜ୍, ମାନେ 25% ପାଖାପାଖି ଇଣ୍ଡିଆନ୍ ମାନେ ୱୁମେନ୍ ଆର୍ ପାଇଲଟ୍ସ ନାଉ। ମାନେ ଗୋଟେ ଆଚିଭମେଣ୍ଟ ସେଇଟା ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ। ତ ଝିଅ ସ୍ପେଶାଲି ଆମ ସ୍କୁଲ ଚିଲଡ୍ରେନ୍ ମାନେ ଯେତେବେଳେ ଚାହିଁଲେ ଡକୋଟା ବୁଲିବେ, ତାଙ୍କ ଡିଟେଲ୍ସ ଜାଣିବେ, ଆଉ ମାନେ ଟେକ୍ନିକାଲ ଆସ୍ପେକ୍ଟକୁ ଟିକେ ଇଣ୍ଟରେଷ୍ଟ ବଢ଼ିବା ପାଇଁ, ଏ ସବଜେକ୍ଟର ଇଣ୍ଟରେଷ୍ଟ ବଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଆପଣ ଏ ସବଜେକ୍ଟ ଉପରେ ଜାଣିବେ, ସେତେ ଇଣ୍ଟରେଷ୍ଟ ବଢ଼ି ବଢ଼ିଯିବ, ଆପଣ ସେତେ ଡିପଲି ଯିବେ ଭିତରକୁ। ଆଉ ଆଜିକାଲିର ମଡ଼ର୍ଣ୍ଣ ଇଞ୍ଜିନ୍ସ, ମଡ଼ର୍ଣ୍ଣ ଏୟାରକ୍ରାଫ୍ଟ ବହୁତ ବଢ଼ିଆ ଲାଗିବ ପିଲାଙ୍କୁ। ବହୁତ କିଛି ଶିଖିବାର ବାକି ଅଛି, ଶିକ୍ଷା ବି ବହୁତ ବଢ଼ିଆ ମିଳିବ, ଏକ୍ସପୋଜର୍ ବହୁତ ବଢ଼ିଆ ମିଳିବ। ମୁଁ ଚାହୁଁଛି ଯେ ଏ ପିଲାମାନେ କିଛିଟା ଆସନ୍ତୁ ଏଭିଏସନ୍କୁ। ମାନେ ମୁଁ ତାଙ୍କୁ ଆକ୍ଚୁଆଲି ବୁଝେଇବାକୁ ଚାହୁଁଥିଲି, ଇଣ୍ଟରେଷ୍ଟ ତାଙ୍କୁ କ୍ରିଏଟ୍ କରିବାକୁ ଚାହୁଁଥିଲି ଯେ ଆ ଭିତରେ କ'ଣ ଫିଜିକ୍ସ ଅଛି, କ'ଣ ମ୍ୟାଥମେଟିକ୍ସ ଅଛି। ଖାଲି ଆମେ ମାନେ ଭାବିବାନି ଯେ ଆମେ ଖାଲି ଉଡ଼େଇବାକୁ ବସି ପଡ଼ିଛେ ଏଠି। ତା ଭିତରେ ଆମେ କେମିତି ଉଡ଼ଉଛେ, କ'ଣ କ୍ୟାଲକୁଲେସନ୍ କରୁଛି, ପାଇଲଟ୍ର ମୁଣ୍ଡରେ କ'ଣ କ'ଣ କ୍ୟାଲକୁଲେସନ୍ସ ଥାଏ, ପାଇଲଟ୍ କେମିତି ପ୍ରିପେୟାର କରେ, କେମିତି ଆମେ ଇଞ୍ଜିନ୍ର ଫ୍ୟୁଲ୍ଠୁ ଧରିକି ଟାୟାରଠୁ ଧରିକି ତାର ଇମ୍ପୋର୍ଟାନ୍ସ କ'ଣ, ପ୍ରତି ପାର୍ଟର ଗୋଟେ ଗୋଟେ ଇମ୍ପୋର୍ଟାନ୍ସ, ପ୍ରତି ନଟ୍ ଏଠି ଗୋଟେ ଗୋଟେ ରିବେଟ୍ର ବି ଇମ୍ପୋର୍ଟାନ୍ସ ଅଛି। ମାନେ ସେଇ ରିବେଟ୍ ଗୁଡ଼ା ବିଷୟରେ ବି ତାଙ୍କୁ ଟିକେ ଜଣାଇବା ଦରକାର ଯେ କେତେ ଇମ୍ପୋର୍ଟାଣ୍ଟ ସବୁ ଜିନିଷ ପାର୍ଟ କେତେ। ଏଇଟା ଗୋଟେ ମାର୍ଭେଲ, ମାନେ ଏୟାରକ୍ରାଫ୍ଟ ବନେଇବାଟା ସବୁଠୁ ସୁନ୍ଦର ଜିନିଷ। ମୁଁ ଭାବୁଛି ସାଇନ୍ସର ସବୁଠୁ ସୁନ୍ଦର ଜିନିଷ ହେଉଛି, ମାନେ ପ୍ରଡ଼କ୍ଟ ହେଉଛି ଗୋଟେ ଏୟାରକ୍ରାଫ୍ଟ କି ଏରୋପ୍ଲେନ୍ଟେ। ତ ତାଙ୍କ ବିଷୟରେ ଯଦି ଆମେ ତାଙ୍କୁ ଟେକ୍ନିକାଲ ନଲେଜ ବଢ଼େଇବା, ଆଉ ଧୀରେ ଧୀରେ ତାଙ୍କ ଇଣ୍ଟରେଷ୍ଟ ବଢ଼ିବ, ଯେ ଯାଇକି ଘରେ ଯାଇକି ପଢ଼ିବେ କି ଘରେ ଯାଇକି ୟୁଟ୍ୟୁବରେ କିଛିଟା ମାନେ ୟୁଟ୍ୟୁବ୍ ଜିନିଷ ବି ଦେଖିକି, ଆଉ କେଉଁ ଭିଡ଼ିଓ ନ ଦେଖିକି ଟିକେ ଏଭିଏସନ୍ ଉପରେ ଦେଖିବେ, ତାଙ୍କର ନଲେଜ ବି ବଢ଼ିବ, ତାଙ୍କର ଇଣ୍ଟରେଷ୍ଟ ବି ବଢ଼ିବ। ଆଉ କ'ଣ ଦରକାର ଆମକୁ? ମୁଁ ଆଜ୍ ଏ ଟିଚର୍ ମୁଁ ନିଜେ ଟ୍ରେନିଂ ଦେଉଛି ଏୟାର ଇଣ୍ଡିଆରେ। ତ ମୁଁ ଅଲରେଡ଼ି ଟିଚର୍ 3-4 ବର୍ଷ ହେଲାଣି, ମୋତେ ତ ଖୁସି ଲାଗୁଛି ଷ୍ଟୁଡେଣ୍ଟଙ୍କ ମଝିରେ। ତ ମୁଁ ଚାହିଁବି ଯେତେ ଅଧିକା ପଢ଼େଇବାକୁ, ତ ମୁଁ ଟ୍ରାଏ କରୁଛି ତାଙ୍କ ଇଣ୍ଟରେଷ୍ଟ ବଢ଼େଇବାକୁ।
ସ୍କୁଲ ଖବର ପାଇଲୁ, ଦେଖିବାକୁ ଆସିବୁ, ତ ବହୁତ ହି ଖୁସି ଲାଗିଲା ଏଠି ସାର୍ଙ୍କ ସହିତ ଦେଖାଇ ଏରୋପ୍ଲେନ୍ ବିଷୟରେ ଆଉ ବିଜୁ ପଟ୍ଟନାୟକଙ୍କ ବିଷୟରେ ଅଧିକ ଜାଣି ଆମକୁ ବହୁତ ହି ଭଲ ଲାଗିଲା। ତ ଏୟାରଲାଇନ୍ ଉପରେ ଆହୁରି ଇଣ୍ଟରେଷ୍ଟ ବି ମଧ୍ୟ ବଢ଼ୁଛି, ତ ଆମେ ଆହୁରି ଏକ୍ସପିରିଏନ୍ସ ନେବାକୁ ଚାହିଁବୁ। ତ ଏଠି ଆସିକି ବହୁତ ହି ବହୁତ ହି ଭଲ ଲାଗିଲା। ଯେମିତିକି ଏରୋପ୍ଲେନ୍ର ବିଭିନ୍ନ ପ୍ରକାର ପାର୍ଟ ବିଷୟରେ, ଇଞ୍ଜିନ୍ ବିଷୟରେ, ଏରୋପ୍ଲେନ୍ଟି କିପରି ଚାଲୁଛି, ତାର ସେପ୍ ବିଷୟରେ, ସେପ୍ଟି କେଉଁ କାମ କରୁଛି, ତ ସାର୍ଙ୍କଠୁ ବହୁତ କିଛି ଜାଣିବାକୁ ପାଇଲୁ ଏବଂ ଆହୁରି ଜାଣିବାକୁ ଆହୁରି ଇଣ୍ଟରେଷ୍ଟ ବି ବହୁତ ବଢ଼ୁଛି ଏରୋପ୍ଲେନ୍ ବିଷୟରେ।